ରଥଯାତ୍ରା ପାଇଁ ଉତ୍ସବମୁଖର କୋରାପୁଟର ପବିତ୍ର ସାବର ଶ୍ରୀକ୍ଷେତ୍ର। ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରାକୁ ଆଉ ଦିନ କେଇଟା ବାକି ଥିବା ବେଳେ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ। ଅନ୍ୟପଟେ ସ୍ନାନ ପୂର୍ଣ୍ଣିମା ପରେ ଅଣସର ଘରେ ବିରାଜମାନ ଅଛନ୍ତି ଚତୁର୍ଦ୍ଧାମୂର୍ତ୍ତି। ସ୍ନାନ ପରେ ଅସୁସ୍ଥ ହୋଇ ଅଣସର ଘରେ ବିଶ୍ରାମ ନେଉଥିବା ମହାପ୍ରଭୁଙ୍କ ଗୁପ୍ତ ନୀତିକାନ୍ତି ଜାରି ରହିଛି। ଭକ୍ତମାନେ ଏବେ ଆଗ୍ରହର ସହ ନବଯୌବନ ଦର୍ଶନ ଓ ପହଣ୍ଡି ବିଜେକୁ ଅପେକ୍ଷା କରିଛନ୍ତି। ପହଣ୍ଡି ବିଜେର ଏହି ଅପୂର୍ବ ମୁହୂର୍ତ୍ତ ଭକ୍ତମାନଙ୍କ ପାଇଁ ସତେ ଅବର୍ଣ୍ଣନୀୟ। ଘଣ୍ଟ ଘଣ୍ଟା, ମୃଦଙ୍ଗ, ଝାଞ୍ଜ, ହରିବୋଲ ଓ ଜୟ ଜଗନ୍ନାଥ ଧ୍ୱନିରେ କମ୍ପି ଉଠେ ସମଗ୍ର ସାବର ଶ୍ରୀକ୍ଷେତ୍ର। ମହାପ୍ରଭୁ ଧୀରେ ଧୀରେ ପହଣ୍ଡିରେ ଆସି ରଥାରୂଢ଼ ହେବାର ଦୃଶ୍ୟ ଲକ୍ଷ ଲକ୍ଷ ଭକ୍ତଙ୍କ ହୃଦୟକୁ ଭକ୍ତି ରସରେ ଆନ୍ଦୋଳିତ କରିଥାଏ।
ରଥ ତିଆରି କଲ, ଏବେ ଚାଲିଛି, କଲର୍ ଚାଲିଛି ଆଉ ଚୂନ କଲର୍ ମାରା ଚାଲିଛି, ରଙ୍ଗ କଲର୍ ଏବେ ଆଉ।
ଚିତ୍ର ଆଙ୍କୁଛ ନା କ'ଣ?
ହଁ, ଚିତ୍ର କରୁଛୁ। ଏବେ କନା ସଜାଇବାର ଅଛି।
କପଡ଼ା ମାରିବ?
ହଁ, କପଡ଼ା।
ହଁ, ମାରିବ।
ମାରିବୁ।
କେତେ ବର୍ଷ ହେଲା ତମେ କାମ କରୁଛ?
35 ବର୍ଷ ହେଲାଣି।
କୋରାପୁଟର ସାବର ଶ୍ରୀକ୍ଷେତ୍ର କେବଳ ଏକ ଜଗନ୍ନାଥ ମନ୍ଦିର ନୁହେଁ, ଏହା ଆଦିବାସୀ ପରମ୍ପରା ଓ ଜଗନ୍ନାଥ ସଂସ୍କୃତିର ଏକ ଅନନ୍ୟ ମିଳନସ୍ଥଳୀ। 1972 ମସିହାରେ ସ୍ଥାପିତ ଏହି ପବିତ୍ର ପୀଠର ନାମ ସାବର ଶ୍ରୀକ୍ଷେତ୍ର ରଖାଯାଇଥିଲା, କାରଣ ଜଗନ୍ନାଥ ସଂସ୍କୃତିର ପ୍ରାଚୀନ ଇତିହାସ ସାବର ସମ୍ପ୍ରଦାୟ ସହ ଗଭୀର ଭାବେ ଜଡ଼ିତ। ପାରମ୍ପରିକ କଥା ଅନୁସାରେ ସାବର ରାଜା ବିଶ୍ୱାବସୁ ପ୍ରଥମେ ନୀଳମାଧବଙ୍କ ଆରାଧନା କରିଥିଲେ। ଏହି ପରମ୍ପରାର ସ୍ମୃତି ଆଜି ମଧ୍ୟ ଏହି ପବିତ୍ର ଧାମରେ ବେଶ୍ ଜୀବନ୍ତ। ସାବର ଶ୍ରୀକ୍ଷେତ୍ରର ଆଉ ଏକ ନିଆରା ଓ ସ୍ୱତନ୍ତ୍ର ପରମ୍ପରା ହେଉଛି ଛେରା ପହଁରା। ପୁରୀରେ ଗଜପତି ମହାରାଜା ଏହି ସେବା କରୁଥିବା ବେଳେ ଏଠାରେ ଜଣେ ଆଦିବାସୀ ପ୍ରତିନିଧିଙ୍କୁ ପ୍ରତୀକାତ୍ମକ ରାଜା ଭାବେ ସମ୍ମାନ ଦିଆଯାଇ ରଥ ସଫା କରିବାର ନୀତି ସମ୍ପନ୍ନ କରାଯାଏ।
हाँ, काफ़ी उत्सुकता रहती है, खुशी रहती है। बहुत भीड़ हो जाती है बोल के हम लोग पहले आए और अक्सर आते रहते हैं रथ यात्रा में। सब खुशी रहे, प्रसन्न रहे और उनकी भगवान जगन्नाथ के सानिध्य में रहे।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଶ୍ରୀ ଜଗନ୍ନାଥାୟ ନମଃ। ଭଗବାନ ଜଗନ୍ନାଥଙ୍କର ଅପୂର୍ବ ଲୀଳା, ଅପୂର୍ବ ଲୀଳା ମଧ୍ୟରେ ଇଏ ହେଉଛି ଗୋଟେ ସ୍ନାନ ଯାତ୍ରା, ଗୋଟେ ଦିବ୍ୟ ଲୀଳା। ପାର୍ଶ୍ୱ ଦେବାଦେବୀ କଲର ଏସବୁ କାର୍ଯ୍ୟ ଗୁଡ଼ିକ ବି ସମ୍ପୂର୍ଣ୍ଣ ହେଇସାରିଲାଣି, ଖାଲି ଭକ୍ତଙ୍କର ଆଗମନକୁ ଅପେକ୍ଷା ରଥଯାତ୍ରା ପାଇଁ।
ଏବେ ସମଗ୍ର କୋରାପୁଟ ଅପେକ୍ଷା କରିଛି ସେହି ମୁହୂର୍ତ୍ତକୁ, ଯେତେବେଳେ ଅଣସର ଘରୁ ବାହାରି ପହଣ୍ଡି ବିଜେରେ ତିନି ରଥରେ ବିରାଜମାନ ହେବେ ଚତୁର୍ଦ୍ଧାମୂର୍ତ୍ତି।
ଜଗନ୍ନାଥଙ୍କୁ ଦର୍ଶନ କରି ନିଜକୁ ଧନ୍ୟ ମନେ କରିବା ପାଇଁ ସମ୍ପୂର୍ଣ୍ଣ ଭାବେ ଏଇଠି ହଜାର ହଜାର ସଂଖ୍ୟାରେ କୋଣ ଅନୁକୋଣରୁ ଭକ୍ତ ପହଞ୍ଚିବେ ଏବଂ ବଡ଼ ଦାଣ୍ଡରେ ତିନି ରଥର ଚକ ଗଡ଼ିବା ପାଇଁ, ରଥ ଟାଣିବା ପାଇଁ ଭକ୍ତ ଏବେ ପ୍ରସ୍ତୁତ ଅଛନ୍ତି। କୋରାପୁଟ ସାବର ଶ୍ରୀକ୍ଷେତ୍ର ବଡ଼ ଦାଣ୍ଡରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସ୍ମିତା ପାତ୍ରଙ୍କ ସହ ଗୋପାଳ ପାଣିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।